ନମସ୍କାର, ମୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅଣ୍ଡା ବ୍ରେଡ଼ ବନେଇବା। ଏହାକୁ ବନେଇବା ବହୁତ ସହଜ ଏବଂ ଶୀଘ୍ର ହୋଇଥିବାରୁ ଏହାକୁ ଆପଣ ଟିଫିନରେ ବି ବନେଇକି ଛୁଆଙ୍କୁ ସ୍କୁଲ ଦେଇପାରିବେ। ଚାଲନ୍ତୁ ଦେଖିବା ଏ ରେସିପିଟି କେମିତି ହେଉଛି। ପ୍ରଥମେ ଅଣ୍ଡାର ଏକ ମିଶ୍ରଣ ପ୍ରସ୍ତୁତ କରିବା। ଅଣ୍ଡାକୁ ଫଟେଇକି ନେବା, ତା ସହିତ କାଟି ରଖିଥିବା ପିଆଜ ଆଉ ଲଙ୍କାକୁ ସେଠାରେ ମିଶାଇବା। ସେଥିରେ ଆମେ କିଛି ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇ ଗୋଳେଇ ଦେବା। ତାକୁ ସାଇଡ଼ରେ ରଖିବା। ତାପରେ ଗ୍ୟାସ୍ ଲଗାଇ ତାୱା ବସେଇବା। ସେଥିରେ କିଛି ତେଲ ଦେବା। ତେଲ ଗରମ ହେଲା ପରେ, ଟିକେ ଗରମ ହେଲା ପରେ ଆମେ କିଛି ବ୍ରେଡ଼କୁ ନେଇକି ତାକୁ ସେକିବା। ବ୍ରେଡ଼ ଟିକେ ଲାଲ ହେଲା ପର୍ଯ୍ୟନ୍ତ ସେକିବେ, ବେଶୀ ପୋଡ଼ି ଯେମିତି ନଯାଏ ସେପରି ଭାବରେ ସେକିକି ତାକୁ ଅଲଗା କରି ରଖିବା। ତାପରେ ପୁଣି ତାୱାରେ କିଛି ତେଲ ଦେଇ ରଖିଥିବା ଅଣ୍ଡାର ମିଶ୍ରଣକୁ ଦେଇ ଗୋଟେ ଆମଲେଟ୍ କରିବା। ସେ ଆମଲେଟ୍ ସାଇଡ଼ରେ ଛାଡ଼ି ଆସିଲା ପରେ ତା ଉପରେ କିନ୍ତୁ କଞ୍ଚାପଣ ଟିକେ ଟିକେ ରହିଥିବ। ସେଇ ଟାଇମ୍ରେ ଆମେ କ'ଣ କରିବା, ବ୍ରେଡ଼କୁ ଦେବା। ବ୍ରେଡ଼ ଭଲ ଭାବରେ ସେଠି ଲାଗିଯିବ। ତାପରେ କିଛି ସମୟ ପରେ ଆମଲେଟ୍ର ତଳ ଭାଗ ହେଇଗଲା ପରେ ଆମେ ତାକୁ ଭଲ ଭାବରେ ଲେଉଟେଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍ ଲୋ କରିବା, ଯାହାଫଳରେ ଆର ପାଖଟି ଭଲ ଭାବରେ ହେବ ଏବଂ ପୋଡ଼ିବ ନାହିଁ। ତାପରେ ପ୍ଲେଟ୍କୁ କାଢ଼ି ଆମେ ନିଜ ମନ ମୁତାବକ ପିସ୍ କରିବା ଏବଂ ସେଥିରେ କିଛି ସସ୍, ଟମାଟୋ ସସ୍ ବା ଚିଲି ସସ୍, ଯାହା ବି ଆପଣଙ୍କ ଇଚ୍ଛା ହେବ ମିଶାଇକି ଆପଣ ଖାଇପାରିବେ। ଛୁଆମାନଙ୍କୁ ଦେଉଥିଲେ ଟମାଟୋ କେଚପ୍ ମଧ୍ୟ ସେଥିରେ ବ୍ୟବହାର କରିପାରିବେ। ରେସିପିର ଫୁଲ୍ ପ୍ରୋସେସ୍ ଆପଣ ଏଇ ଭିଡ଼ିଓରେ ନିଶ୍ଚିନ୍ତ ଦେଖିବେ ଏବଂ ମୋ ଚ୍ୟାନେଲକୁ ସପୋର୍ଟ ନିହାତି ଭାବରେ କରିବେ, ଯାହାଦ୍ୱାରା କି ମୁଁ ଆଗକୁ ଏହିପରି ଭାବରେ ନୂଆ ନୂଆ ରେସିପି ଆପଣଙ୍କ ପାଖକୁ ଆଣିପାରିବି। ଏବଂ ରେସିପି ଯଦି ପସନ୍ଦ ଆସୁଥାଏ, ଆପଣ ନିହାତି ଭାବରେ ମୋ ଭିଡ଼ିଓକୁ ଲାଇକ୍ କରିବେ।